ଜିଲ୍ଲା ଧର୍ମଗଡ଼ ବ୍ଲକର କାଙ୍କେରୀ ଗ୍ରାମରେ ବୁଢ଼ାରଜାଙ୍କ ଦଶହରା ପର୍ବ ପାଳିତ ହୋଇଯାଇଛି। କୋଭିଡ କଟକଣା ସତ୍ତ୍ୱେ ପରମ୍ପରାକୁ ବଜାୟ ରଖିବାକୁ ଯାଇ ଦେବୀଙ୍କ ପର୍ବ ଧୁମଧାମରେ ଅନୁଷ୍ଠିତ ହୋଇଛି। ଗତବର୍ଷ କରୋନାର ପ୍ରଭାବ ହେତୁ ଗ୍ରାମରେ କେବଳ ରୀତିନୀତି ଅନୁଯାୟୀ ବୁଢ଼ାରଜାଙ୍କର ପୂଜାର୍ଚ୍ଚନା କରାଯାଇଥିଲା, ଯାହାଫଳରେ ଦେବୀଙ୍କ ଦର୍ଶନ ପାଇବାରୁ ସାଧାରଣ ଲୋକେ ବଞ୍ଚିତ ହେବା ସହିତ ମାନସିକଧାରୀମାନଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଥିଲା। ଦିନ 1 ସମୟରେ ଦେବୀ ପୀଠରେ ପୂଜାର୍ଚ୍ଚନା କରାଯାଇ ବୁଢ଼ା ରଜାଙ୍କର ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ଦେବତା ଲାଠି, ପାଲିଙ୍କି ଓ ମଣିଷ ସ୍ୱରୂପ ଦେବୀ ସବାରି ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ଦେବୀଙ୍କୁ ଦର୍ଶନ କରିଥିଲେ। ଦେବୀଙ୍କ ପୀଠରେ ମାନସିକଧାରୀମାନେ ଶହ ଶହ ଛେଳି, ମେଣ୍ଢା, କୁକୁଡ଼ା, ପାରା ଆଦି।
ବୁଢ଼ା ରଜା ଯାତ୍ରା କାଙ୍କରି ଆଇଛନ୍ ଯେ ତାର ଅଭିପ୍ରାୟ କାଣା ଅଛି ଆପଣଙ୍କର?
ନାଇଁ, ପ୍ରତିବର୍ଷ ଭଳିଆ ଚଳିତ ବର୍ଷ ମଧ୍ୟ କାଙ୍କରିରେ ଯେଉଁ ଦଶହରା ପାଳନ ହେଉଛି ଏବଂ ଧୁମଧାମରେ ପାଳନ ହେଉଛି। ଏବଂ ପ୍ରତିବର୍ଷ ଆମେ ଆମର ନିଜର ସମସ୍ତ ବଂଶୀୟ ଭାଇମାନେ ସମସ୍ତେ ଯେବେ ଆସୁଛୁ, ଏ ଜାଗାରେ ଖୁସି ଲାଗୁଛି। କେବଳ ଯେ ଆମର ଓଡ଼ିଶା ନାହିଁ, ଛତିଶଗଡ଼ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ, ନୂଆପଡ଼ା ଜିଲ୍ଲାରୁ ଆରମ୍ଭ କରି ନବରଙ୍ଗପୁର ଜିଲ୍ଲା ପର୍ଯ୍ୟନ୍ତ ଆମର ବଂଶୀୟ ଭାଇମାନେ ଆସିଛନ୍ତି, ଯେଉଁ ସମ୍ପ୍ରଦାୟର ଆସୁଛନ୍ତି ଏବଂ ଏଠି ଠିକ୍ ଭାବରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ସ୍ଥାନୀୟ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ଯେନ୍ କୋଭିଡ କଟକଣା ଅଛେ, ତାର ବିଷୟରେ ଆପଣ କାଣା କହିବେ?
କୋଭିଡ ତ ଅଛି, ଆଜି ମଧ୍ୟ ସେ କୋଭିଡ କଟକଣା ଚାଲିଛି, ତାକୁ ମାନିବାକୁ ପଡ଼ିବ। ସେଟା ଗାଁ ଗହଳି ଲୋକ ଜନସାଧାରଣ ସେ ଉପରେ ଦୃଷ୍ଟି ଦେବା କଥା।
କାଣା ଆଜ୍ଞା?
ମୋର ନାଁ ହେଉଛି ମାଧବ ପୂଜାରୀ।
ଏଇ ବୁଢ଼ା ରଜାଙ୍କର ମନ୍ଦିରରେ ଆପଣ କାଣା କରସନ୍?
ମୁଇଁ ପୂଜକ ଅଛି।
ହଁ, କରୁଛନ୍ତି।
ଦେଖ, ଗଲା ବର୍ଷ ଆମର କଟକଣା ଲାଗି ତ ପୂଜା ବିଧି କିଛି ନେଇକି, ବର୍ତ୍ତମାନ ଏଇ ବର୍ଷ ବି କଟକଣା ଅଛି, ଫେର୍ ବି ନେଇକି ଆମେ ପ୍ରଶାସନକୁ ମାନିକରି ଆମେ ଯାତ୍ରା ପାର୍ଟି କରି ଆସୁଛୁ। ଆଜକେ ଦୀର୍ଘ ହଜାର ହଜାର ବର୍ଷ ହେଲାନା ଆମର ନାଙ୍ଗ ବଂଶୀ ବୋଲିକରି ଆମର ଗଣ ଲୋକ, ଆମେ ହେଲା ପ୍ରକୃତରେ ଗଣ ଲୋକ, ଆମର ହେଲା ନାଙ୍ଗ ବଂଶୀ ମୋରେଇ ପରିବାର। ଆମର ପୂର୍ବପୁରୁଷ ମାନେ ଦୀର୍ଘ ହଜାର ବର୍ଷରୁ, ହଜାର ହଜାର ବର୍ଷରୁ ଏ ବୁଢ଼ା ରଜା ଇଷ୍ଟ ଦେବତାକେ ଆମେ ପୂଜା କରି ଆସୁଛୁ। ଆର୍ ବି ଅଛି ଆମର ଦେବୀ ଦେବତା ନେଇକି 12 ମାସେ 13 ଯାତ୍ରା ହେଉଛି।
ତ ଇ ଯେନ୍ ବୁଢ଼ା ରଜାଙ୍କର ତାଙ୍କର ମୁଖ୍ୟ ଯାତ୍ରାଟା କେନ୍ ସମୟରେ କରସନ୍?
ବର୍ତ୍ତମାନ ବୁଢ଼ା ରଜାଙ୍କର ମୁଖ୍ୟ ଯାତ୍ରା ହେଲା କି ଦଶହରା ଏକା।
ହଁ, ଆଉ ବୁଢ଼ା ରଜାଙ୍କର ଛାଡ଼ିଦେଲେ।